ପାଖେଇ ଆସୁଛି ରଥଯାତ୍ରା, ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ଆଗେଇ ଚାଲିଛି ରଥ କାମ। ସେଥିପାଇଁ ରଥଖଳା ବେଶ୍ ଚଳଚଞ୍ଚଳ। ୩ରଥର ୨ଟି ଲେଖାଏଁ ନାହାକା ଚକର ନିର୍ମାଣ ଶେଷ ହୋଇଛି। ଏଥିସହିତ ଜନ୍ତା ଗାଡ଼ଠାରେ ୩ରଥର ଆଉ ଗୋଟିଏ ଗୋଟିଏ ଚକ ପାଇଁ ତୁମ୍ଭରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଭୋଇ ସେବକ ଜାରି ରଖିଛନ୍ତି। ଅସ୍ଥାୟୀ କମାରଶାଳରେ ମଧ୍ୟ ୩ରଥର ଓଝା ବା କମାର ସେବକ ବ୍ୟସ୍ତ। ସେମାନେ ୩ରଥର ପଡ଼ି ନାହାକା ଚକର ତୁମ୍ଭରେ ଲାଗିବା ପାଇଁ ପନ୍ଧାରୀ ଏବଂ ବଡ଼ା ନିର୍ମାଣ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
15 ଦିନରେ ପହଞ୍ଚିଛି ରଥ ଖଳାର କାର୍ଯ୍ୟ। ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣର କାର୍ଯ୍ୟ। ଫୁର୍ସତ ନାହିଁ କାହାରି ହାତକୁ। ବିଶ୍ୱକର୍ମା, ଭୋଇ ସେବକ, କମାର ସେବକ, କରତି ସେବକ, ରୂପକାର ସେବକ ସମସ୍ତଙ୍କ ହାତରେ ସତେ ଯେମିତି ମହାବାହୁ କାଳିଆ ଠାକୁର ବିରାଜମାନ। ସମସ୍ତେ ମହାବାହୁଙ୍କର କାର୍ଯ୍ୟ କରିବାରେ ନିମଗ୍ନ। ଏ ରଥ ନିର୍ମାଣ ପାଇଁ ଏକ ବର୍ଷର ତପସ୍ୟା, ଏକ ବର୍ଷର ଅପେକ୍ଷା, ଆଉ ସେ ଅପେକ୍ଷା ଆଜି ଅନ୍ତ ଘଟି 15 ଦିନରେ ପହଞ୍ଚିଛି। ସେ ଚକର କାର୍ଯ୍ୟର ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଯେଉଁ ଭୋଇ ସର୍ଦ୍ଦାର ଭୋଇ ସେବକ ରବି ଭୋଇ। କ'ଣ ଅଛି ରଥ ଖଳାର ଅପଡେଟ୍?
ଜୟ ଜଗନ୍ନାଥ। ରଥ ଖୋଳା ବର୍ତ୍ତମାନ ଚଳଚଞ୍ଚଳ ଏବଂ ଦ୍ରୁତ ଗତିରେ ୩ରଥର କାର୍ଯ୍ୟ ଚାଲିଛି। ଏବେ ସୁଦ୍ଧା ଆମେ ୩ ରଥରେ 24ଟା ସିଙ୍ଗଡ଼ା ବାଡ଼ିକି ଆମେ ଯୋଗେଇ ସାରିଛୁ ଏବଂ ଆମର ଭଉଁରୀ ଯାତ୍ରା ପାଇଁକା ଯେଉଁ ଦୁଇ ଦୁଇଟି ଅଖ ଚକ ସଂଯୋଗ କରାଯାଏ, ସେ ଚକ ବି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଯେଉଁଟାକି ନାହାକା ଚକ ଏବଂ ନାହାକା ଅଖ ବି ଆମେ ୩ ରଥରେ ପକାଇ ସାରିଛୁ ଏବଂ ପାଞ୍ଚ ପାଞ୍ଚଟା ବଳଭଦ୍ରଙ୍କ ରଥର 6ଟି ଏବଂ ପାଞ୍ଚ ପାଞ୍ଚଟି ଦେବୀ ରଥ ଏବଂ ମା ମହାପ୍ରଭୁଙ୍କ ରଥରେ ପାଞ୍ଚ ପାଞ୍ଚଟି ଚକ ବି କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଇଅଛି।
ବିଶ୍ୱକର୍ମା ମାନେ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ, କାହାରି ହାତକୁ ଫୁର୍ସତ ନାହିଁ। ନିଘଣ ଆଉ ମୁଗୁରର ଯେଉଁ ଠକ୍ ଠକ୍ ଶବ୍ଦରେ ରଥ ଖଳା ପ୍ରକମ୍ପିତ। ବାଳକୃଷ୍ଣ ମହାରଣା, ସିଧାସଳଖ କହିବେ ଆପଣ କିଭଳି ଭାବରେ ତାଳଧ୍ୱଜ ରଥରେ ବର୍ତ୍ତମାନ ସ୍ଥିତି କ'ଣ ଅଛି ଆଜିର?
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ କାମ ଗୁଡ଼ିକ ଚକ ଗୁଡ଼ିକ ମୁଖ୍ୟ କାମ ଆମର, ଯେଉଁଟାକି ନାହକ ଚକ ଭଉଁରୀକି ଡେରା ହେବା କଥା, ସେ ଚକ ଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ତା ପଛକୁ ଆମର ପଡ଼ି ନାହକ ଚାରୋଟି ମଧ୍ୟ ପ୍ରସ୍ତୁତି ସରିଲାଣି। ୟା ପଛକୁ ବଡ଼ ଉଛୁଳା, ସାନ ଉଛୁଳା ଏହାର ସବୁ କାର୍ଯ୍ୟ ଚାଲିବ। ଅଖ ମଧ୍ୟ ତିଆରି ହେବା ପାଇଁ ପ୍ରସ୍ତୁତ ହୋଇକି ଆସିକି ଥୁଆ ହେଲାଣି। ଅଖ ଅନୁକୂଳ ପରେ ଅଖ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରାଯିବ।
ନିଶ୍ଚିତ ଭାବରେ ଆପଣଙ୍କୁ ଏ ଚିତ୍ର ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ଭାବନା ଆପଣଙ୍କ ମନରେ ସୃଷ୍ଟି କରିବ। କ'ଣ କାର୍ଯ୍ୟ କରୁଛନ୍ତି ରୂପକାର ସେବକ ଆପଣ?
ଜୟ ଜଗନ୍ନାଥ। ଆମର ନୃସିଂହ ଚତୁର୍ଥୀ ଦିନ ଅନୁକୂଳ କରାଯାଇଛି, ସେଇଦିନଠୁ ଆମର ଏଇ କାମ ଚାଲିଛି। ଆଉ ଏଇ କାମ କଣଗୁଜ 16ଟି ଲେଖେ, ଯାହା ଆପଣ କହିଲେ 16ଟି ଲେଖେ ଜଗନ୍ନାଥଙ୍କର ଆଉ ବଠାକୁରଙ୍କର, ମାଆଙ୍କର 12ଟି। ଏଇ ଗୋଟେ ଫାଳରୁ ଦୁଇ ଫାଳ ହେଉଛି। ଏଇ 15 ଦିନ 16 ଦିନ ଖଣ୍ଡେ ଯିବ ହାରି। ୟା ପରେ ଆମର ନାଟଗୋଡ଼ ପଡ଼ିବ, ତାପରେ ମୁହାଁଟି ପଡ଼ିବ, ସିଂହାସନ ପଡ଼ିବ, ତାପରେ ଆମର ଆଉ ଈଶ ଜୁଆଳି ଆଶାବାଡ଼ି ଏଇସବୁ ତିଆରି ହେବ। ତାପରେ ଆମର ସାରଥୀ ଘୋଡ଼ା ପାର୍ଶ୍ୱମୂର୍ତ୍ତି ସବୁ।
ସବୁ ରଥର କାର୍ଯ୍ୟ ଆପଣ ଚାଲିବ। ପ୍ରତିବର୍ଷ ଆପଣ ଏଇଭଳି ଭାବରେ କାର୍ଯ୍ୟ କରନ୍ତି, ଏ କାର୍ଯ୍ୟକୁ ଆଗେଇ ନିଅନ୍ତି। କିନ୍ତୁ ଯେଉଁ ସିଂହ ବିରାଳ କାର୍ଯ୍ୟ ଆପଣ ଖୋଦେଇ କରୁଛନ୍ତି, ଏ ହାତ କେମିତି ଚାଲିଛି?
ସେ ହାତ କହିଲେ ଦୁଃଖ ମାଡ଼ୁଛି ବୁଝିଲ। ସିଏ ଆମେ କରୁନୁ, ସିଏ ଜଗନ୍ନାଥଙ୍କୁ ଡାକିକିରି ଯେକୌଣସି ଆମର ରୂପକାର ପିଲା ସିଏ ଆଇଲେ ରଥ ଖଳାକୁ ଜଗନ୍ନାଥ ନୀଳଚକ୍ରକୁ ମୁଣ୍ଡିଆ ମାରିବେ, ରଥ କାଠକୁ ଟିକେ ମୁଣ୍ଡିଆ ମାରିବେ, ମୁଣ୍ଡିଆ ମାରିକିରି ପ୍ରଭୁଙ୍କୁ ପ୍ରାର୍ଥନା କରିକିରି ଏଇ କାମ କରନ୍ତି। ସେଥିପାଇଁ ଆମର ହାତ ସେ ପ୍ରଭୁ
ଏତେ ସୁନ୍ଦର କାର୍ଯ୍ୟ ଆପଣଙ୍କ ହାତରେ କିଏ କରାଉଛନ୍ତି?
ସେ ପ୍ରଭୁ କରୁଛନ୍ତି, ଆମେ କରୁନୁ। ଆମକୁ ସେଇ କୂଳରେ ଜନ୍ମ ଦେଇଛନ୍ତି ଏଇ କାମ କରିବା ପାଇଁକା, ସେଥିପାଇଁ ପ୍ରଭୁକୁ ଡାକିକିରି କରୁଛୁ। ପ୍ରଭୁ ଆମର ହାତ ଚଲାଉଛନ୍ତି, ଆମେ କିଏ ନୁହଁ।
ନିଶ୍ଚିତ ଭାବରେ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଏ ହେଉଛି ସେହି ବିଶ୍ୱକର୍ମା ମାନଙ୍କର ହୃଦୟର କଥା। କାରଣ ହାତ ସିନା ଚାଲିଛି, ମନ ଚାଲିଛି, କିନ୍ତୁ ହାତରେ ସବାର ହେଉଛନ୍ତି ସେ ମହାବାହୁ କାଳିଆ ଠାକୁର। ସେଇଥିପାଇଁ ସମସ୍ତେ ସମର୍ପିତ ଏକ ଆଧ୍ୟାତ୍ମିକ ଭାବନାରେ ରଥ ଖଳାରେ ସମସ୍ତେ ମହାବାହୁ କାଳିଆ ଠାକୁରଙ୍କର ଘୋଷଯାତ୍ରା ପାଇଁ ରଥ ନିର୍ମାଣରେ ନିମଗ୍ନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।